ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ଲାଗି ପୋଲିସର ନୂଆ ପଦକ୍ଷେପ। ଛାତ୍ରୀ ଓ କର୍ପୋରେଟ୍ ହାଉସ୍ରେ କାର୍ଯ୍ୟରତ ମହିଳା ହ୍ୱାଟ୍ସଆପ୍ରେ କରିପାରିବେ ଅଭିଯୋଗ। ଟ୍ୱିନ୍ ସିଟିରେ ଥିବା ବିଭିନ୍ନ କର୍ପୋରେଟ୍ ହାଉସ୍ରେ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର। ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ଆମର ପ୍ରସଙ୍ଗ ରହିଛି ସାବଧାନ ରୋମିଓ। ଆମର ପ୍ରସଙ୍ଗ ରହିଛି ସାବଧାନ ରୋମିଓ ଏବଂ ଆପଣ ଦେଖନ୍ତୁ ଯେଭଳି ଭାବରେ ରୋମିଓ ମାନଙ୍କର ଉତ୍ପାତ ଦେଖିବାକୁ ମିଳୁଥିଲା, ଯେଉଁଠିକି ଝିଅଟିଏ ମହିଳାଟିଏ ଅସୁରକ୍ଷିତ ମନେ କରୁଥିଲେ ରାସ୍ତାକୁ ଯିବାକୁ ଏବଂ ବର୍ତ୍ତମାନ ଯେଉଁ ନୂଆ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହିଳାଙ୍କ ସୁରକ୍ଷା ଲାଗି ପୋଲିସର ଯେଉଁ ନୂଆ ପଦକ୍ଷେପ ନିଆଯାଇଛି, ଛାତ୍ରୀ ଏବଂ କର୍ପୋରେଟ୍ ହାଉସ୍ରେ କାର୍ଯ୍ୟରତ ମହିଳା ହ୍ୱାଟ୍ସଆପ୍ରେ ସିଧାସଳଖ ଅଭିଯୋଗ କରିପାରିବେ। ଆସନ୍ତା 2 ତାରିଖରୁ ଟ୍ୱିନ୍ ସିଟିରେ ଥିବା ବିଭିନ୍ନ କର୍ପୋରେଟ୍ ହାଉସ୍ରେ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର। ଏଥିରେ କେବଳ ଦେଖନ୍ତୁ ମହିଳାମାନଙ୍କୁ ନିୟୋଜିତ କରାଯିବ, ଏଥିପାଇଁ ସମସ୍ତ କର୍ପୋରେଟ୍ ହାଉସ୍ ଠାରୁ ତାଲିକା ମଧ୍ୟ ମଗାଯାଇଛି। ଅପରାଧ ରୋକିବା ଏବଂ ଅପରାଧୀଙ୍କ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛି, ଯାହାକୁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ସେହିପରି ଶିକ୍ଷାନୁଷ୍ଠାନ, ୟୁନିଭର୍ସିଟି ଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଛାତ୍ରୀମାନଙ୍କୁ, କର୍ମଜୀବୀଙ୍କୁ ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ଛାତ୍ରୀ, ଯେଉଁମାନେ ପୂର୍ବରୁ ସ୍କାଉଟ୍ ଆଣ୍ଡ ଗାଇଡ୍ ଏବଂ ଏନ୍ସିସି ଯେଉଁମାନେ ନେଇଥିବେ, ସେମାନଙ୍କର ତାଲିକା କମିଶନରେଟ୍ ପୋଲିସକୁ ଯୋଗାଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏ କାର୍ଯ୍ୟରେ ଛାତ୍ରୀମାନେ ନିୟୋଜିତ ରହିବେ। ଏହି ସ୍ୱତନ୍ତ୍ର ପୋଲିସ ଅଫିସରମାନେ ତାଙ୍କ ନଜରକୁ ଆସୁଥିବା ମହିଳାଙ୍କ ପ୍ରତି ହେଉଥିବା ଯେଉଁ ଅସଦାଚରଣ କଥା କୁହନ୍ତୁ, ଦୁର୍ବ୍ୟବହାର କଥା କୁହନ୍ତୁ, ଏ ଘଟଣାଗୁଡ଼ିକୁ ପୋଲିସ ନିକଟରେ ପହଞ୍ଚାଇବେ। ନିଶ୍ଚିତ ଭାବରେ ସାବଧାନ ରୋମିଓ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲିଙ୍କନ ସୁବୁଦ୍ଧି ଅଛନ୍ତି ସମାଜସେବୀ ଏବଂ ରମେଶ ଚନ୍ଦ୍ର କର ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲିଙ୍କନ ମ୍ୟାଡାମ, ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ସମାଜସେବୀ ହିସାବରେ, ମହିଳା ହିସାବରେ, କାହିଁକିନା ଆମେ ମହିଳାଙ୍କ ସୁରକ୍ଷା ନେଇକି ସବୁବେଳେ ଗଣମାଧ୍ୟମରେ ଆଲୋଚନା କରୁଛେ। ମହିଳାଟିଏ କିଭଳି ସୁରକ୍ଷିତ ରହିବ, ଝିଅଟିଏ କିଭଳି ସୁରକ୍ଷିତ ରହିବ। ଆରି ଭିତରେ ସିପିଙ୍କ ନୂଆ ଟିମ୍ ଯେଭଳି ଭାବରେ ସ୍ପେଶାଲ ପୋଲିସ ଅଫିସର ଝିଅମାନେ ନିୟୋଜିତ କରାଯିବ, କିଭଳି ଦେଖୁଛନ୍ତି ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ଲାଗି ପୋଲିସର ନୂଆ ପଦକ୍ଷେପକୁ?
It's a welcome project, ଗୋଟେ ଇନିସିଏଟିଭ୍ ଯୋଉଟାକି ମୋ ସାଥୀ ଆପ୍ ଭାବରେ ବି ଅନେକ ବର୍ଷ ତଳେ ଏଟାକୁ ଡକ୍ଟର ଆର୍.ପି. ଶର୍ମା ଇନିସିଏଟ୍ କରିଥିଲେ। ତାକୁ ଗୋଟେ ଆଉ ଟିକେ ଏନହାନ୍ସଡ ଆଉ ଷ୍ଟ୍ରେଙ୍ଗଥେନିଂ ରୂପରେ ବର୍ତ୍ତମାନ ଯୋଉଟା ପ୍ରେଜେଣ୍ଟ କରୁଛନ୍ତି କମିଶନରେଟ୍ ପୋଲିସ ସହାୟତା ଆପ୍ ଭାବରେ, ବହୁତ ଇଜି ନିଜକୁ ରେଜିଷ୍ଟର କରିବାଟା ଏବଂ ରେଜିଷ୍ଟର କରିସାରିକି ବହୁତ easily accessible to any case of situation of emergency ପାଇଁ। ତେଣୁ ଯଦି ଆପ୍ ଦୃଷ୍ଟିରୁ ଦେଖିବା, ଏମର୍ଜେନ୍ସି ପାଇଁ ଆମ ଲୋକେସନ୍ ଅନ୍ କରାଇବା ପାଇଁ ସେ ନିଜେ ଆମକୁ ଆଲର୍ଟ ଶୋ କରିବ, phone calls, recordings, photos, videos transfer। ଆଉ ଏମର୍ଜେନ୍ସିରେ ଆମେ ଯଦି କଲ୍ କରୁଛେ, ନିଜେ ଆମ ଲୋକେସନ୍ ଡିଟେକ୍ଟ କରିକି, ଲୋକେସନ୍ ଅନ୍ କରେଇକି, ଆମଠାରୁ ଲୋକେସନ୍ ଡିଟେକ୍ଟ କରିକି ନିୟରେଷ୍ଟ ପିଏସ୍ର, ନିୟରେଷ୍ଟ ପିସିଆର୍ର ନମ୍ବର ଏବଂ ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଆମ ପାଇଁ ସେଟା ସହାୟତାରେ ଆସିଯାଉଛି। ଇମିଡ଼ିଏଟଲି ଆମର କୌଣସି କେସ୍, ଯେତେ ବି ଆମେ ସିଟିଜେନ୍ ପୋର୍ଟାଲର ସବୁ ଆପ୍ ଲିଙ୍କ୍ସ ଗୁଡ଼ାକ ଦେଖୁଥିଲେ ଆପ୍ଲିକେସନର, ସେ ସବୁ ମୋ ସହାୟତା ଆପ୍ରେ ବର୍ତ୍ତମାନ ଆଭେଲେବଲ୍ ଅଛି। ଏବଂ ଯେଉଁ କଥାଟା ଆମେ କଥା ହେଲେ ଯେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆସିଷ୍ଟ କରିବେ ପୋଲିସକୁ, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ, because ଯେମିତି ଆମେ ଟ୍ରାଫିକ୍ ଭଲେଣ୍ଟିୟର ଭାବରେ ଗୋଟେ 2014 ମସିହାରୁ ଆଡ୍ ଅନ୍ କରିଥିଲେ ଟ୍ରାଫିକ୍ ସିଷ୍ଟମରେ, ବର୍ତ୍ତମାନ ବହୁତ ସଫଳତା ମିଳିଥିଲା।
ସେଥିରେ ମଧ୍ୟ ଟ୍ରାଫିକ ପୋଲିସକୁ ବହୁତ ସଫଳତା ମିଳିଲା। ଅନେକ ସ୍ୱେଚ୍ଛାସେବୀ ମଧ୍ୟ ସ୍ୱଇଚ୍ଛାରେ ସେମାନେ ସାମିଲ ହେଉଛନ୍ତି।
ଏକ୍ଜାକ୍ଟଲି। ତ ଆମେ ସେଟା ଯେତେବେଳେ ଇନିସିଏଟ୍ କରିଥିଲୁ ଆର୍.ପି. ଶର୍ମା ସାର୍ଙ୍କ ସହିତ, ସେତେବେଳେ ଏଇ ମୋଟୋ ସହିତ ହିଁ ଥିଲା ଯେ because କମ୍ୟୁନିଟିରୁ ଯେତେବେଳେ ଭଲେଣ୍ଟିୟର୍ସ ବାହାରନ୍ତି, be it NCC cadet or NSS volunteer or a volunteer student କିମ୍ବା କମ୍ୟୁନିଟିର ଜଣେ ଭଲେଣ୍ଟିୟର, ଷ୍ଟୁଡେଣ୍ଟ ଠାରୁ ବି ଅଧିକ କାମ ଦିଏ କମ୍ୟୁନିଟି ଭଲେଣ୍ଟିୟରସିପ୍ର, because ସେମାନେ ଲୋକାଲ କମ୍ୟୁନିଟି ସହିତ ଆକ୍ୱେଣ୍ଟେଡ୍ ଥାଆନ୍ତି ଏବଂ ସେତେବେଳେ ଯେତେବେଳେ ସେମାନେ ଲୋକାଲ ପିଏସ୍ ସହିତ କୋଅର୍ଡିନେସନଟା ହୁଏ, ବଏଜ୍ ଥାଆନ୍ତୁ କି ଗର୍ଲସ ଥାଆନ୍ତୁ, ମୁଁ ଏଥିରେ କେବଳ କହିବିନି ଯେ ଝିଅମାନେ ସ୍ପେଶାଲ ସ୍କ୍ୱାଡରେ ରୁହନ୍ତୁ, ଇନଫ୍ୟାକ୍ଟ ଲୋକାଲର କିଛିଟା ଏଲିଜିବଲ୍ ଆଉ ଏଫିସିଏଣ୍ଟ ବଏଜ୍ ମାନେ ବି ରହିବା ଦରକାର, ଯୋଉଥିରେ କି ସେଇ ଏରିଆର କିଛିଟା କନସର୍ନ, କାହିଁକିନା ଗୋଟେ ଫ୍ୟାକ୍ଟ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଲୋକାଲି ଅନସୋସିଆଲ ଆଉ ସୋସିଆଲର ଯୋଉ ପାର୍ଥକ୍ୟଟା ଆମେ ଜାଣିବା ଦରକାର କିମ୍ବା ଅନସୋସିଆଲ କୋଉ ପିଲାମାନେ ଅଧିକ ଅଛନ୍ତି, ଏ ବିଷୟରେ ଆଇଡିଆ ଅଧିକ ଝିଅମାନଙ୍କ ଠାରୁ ଅଧିକ ପୁଅମାନଙ୍କ ଥାଏ।
ସେମାନେ ବାହାରେ ବୁଲାବୁଲି ଅଧିକ ଟିକେ କରନ୍ତି, କୋଉଠି ଛକରେ ବସିଲେ, କୋଉଠି ସାଙ୍ଗସାଥିରେ ବୁଲିଲେ, ଝିଅମାନେ ସେମାନେ ଜାଣିପାରନ୍ତି ଯେ କୋଉ ଏରିଆର ପିଲାମାନେ ଅଧିକ ଏଇଭଳିଆ କରନ୍ତି, ତାଙ୍କ ଏରିଆରେ କୋଉ ଲୋକାଲିଟିର ପିଲା ଗୁଡ଼ାକ କରୁଛନ୍ତି।
ଝିଅମାନଙ୍କୁ କମେଣ୍ଟ ପାସ୍ କଲେ, ଏସବୁ ଜିନିଷ। ହୁଁ ହୁଁ
ତ ଟିକେ ସେଭଳିଆ ଆଲର୍ଟେଡ୍ ପିଲାମାନେ ଯଦି ଏଇ ଟିମ୍ରେ ରହିବେ, ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ ପ୍ରୋଜେକ୍ଟ ଭାବରେ କାମ ଦେବ with proper implementation and observation. ୟାଙ୍କୁ ରେଗୁଲାର ବେସିସ୍ରେ ମେଣ୍ଟରିଂ ଆଉ ନର୍ଚରିଂ ଆବଶ୍ୟକ ହେବ। ସେସନ୍ସ କିଛିଟା ଲିଗାଲ ନଲେଜ ହେଲା, ଲିଗାଲ ଏଡ୍ର ନଲେଜ ହେଲା କି ଇମିଡ଼ିଏଟ୍ ଲ ଆଣ୍ଡ ଅର୍ଡ଼ରର କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ, ଡିପାର୍ଟମେଣ୍ଟକୁ କୌଣସି ଅସୁବିଧା କାଲିକି ନ ପଡ଼ିବ, ସୋସାଇଟିକୁ ଅସୁବିଧା ନ ପଡ଼ିବ, ସେମାନେ ନିଜର ଡ୍ୟୁଟି କୋଉ ଭଳିଆ ଭଲ ୱେରେ କରିବେ, ରେଗୁଲାର ମେଣ୍ଟରିଂ ଆଣ୍ଡ ଟ୍ରେନିଂ ଯଦି ତାଙ୍କୁ କିଛି କିଛି ଦିଆଯିବ, ଥରେ ଦେଇ ଦେଇକି ଛାଡ଼ିଲେ ହେବନି।
ଏଥିପାଇଁ ମଧ୍ୟ ସିପି କହିଛନ୍ତି ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯିବ। ଯେଉଁମାନେ ଏଥିରେ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର ଭାବରେ, ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ, କିଭଳି ଭାବରେ ସେମାନେ ଯେଉଁ ମହିଳାମାନେ ରହିଯାଉଛନ୍ତି, ଅଭିଯୋଗ ଆଣିପାରୁନାହାନ୍ତି ଏବଂ ମନରେ ଗୋଟେ ଭୟ ମଧ୍ୟ ରହିଛି, ସମାଜର ଗୋଟେ ରହିଛି, ସେ ଅନେକ ଗୁଡ଼ିଏ ରହିଛି ଚାପ, ତ ନିଶ୍ଚିତ ଭାବରେ ଏହା ଗୋଟେ ଆଗାମୀ ଦିନରେ ସଫଳ ରୂପ ନେଇପାରିବ।
ନିହାତି ଭାବରେ ସେମାନଙ୍କର ଯୋଉ ରେଗୁଲାର।
ଆଜ୍ଞା, ସେ ତ କର ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ, ସେ ତ କରଙ୍କ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଇଯିବି। ସେ ଆପଣଙ୍କ ତ ଅନେକ ଅଭିଜ୍ଞତା ରହିଛି। ଯେଭଳି ଆପଣ ଦେଖନ୍ତୁ, କର୍ମକ୍ଷେତ୍ର ହଉ କି ଆପଣ କଲେଜ କ୍ୟାମ୍ପସ ହଉ କି ରାସ୍ତାରେ ଗୋଟେ ଯେତେବେଳେ ଝିଅଟେ ଯାଉଛି, ମହିଳାଟେ ଯାଉଛି, ସେତେବେଳେ କୋଉଠି ନା କୋଉଠି ସେ ଗୋଟେ ସୁରକ୍ଷା ଗୋଟେ ଫିଲ୍ କରୁନି, ଅନୁଭବ କରୁନି, ଅସୁରକ୍ଷିତ ପ୍ରତିଟି ମୁହୂର୍ତ୍ତ। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖନ୍ତୁ ଆପଣ, ଅତ୍ୟାଚାର ବଢ଼ି ଚାଲିଛି, ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି ଏବଂ ରୋଡ ରୋମିଓଙ୍କ ଯେଉଁ ଉତ୍ପାତ ବଢ଼ି ଚାଲିଛି, ତାକୁ ଯେଭଳି ଭାବରେ କମ୍ କରାଯାଇପାରିବ, ଏସବୁ ଜିନିଷକୁ ଯେ ବନ୍ଦ କରାଯାଇପାରିବ, ଯେଉଁ ପଦକ୍ଷେପଟି ନିଆଯାଇଛି ଟ୍ୱିନ୍ ସିଟିରେ ଜାନୁଆରୀ 2ରୁ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କୁ କିଭଳି ଦେଖୁଛନ୍ତି? କଲେଜରୁ ବିଶ୍ୱବିଦ୍ୟାଳୟ ଏବଂ ଆଇଟିରୁ କର୍ପୋରେଟ୍ ସେକ୍ଟର ସ୍ପେଶାଲ ପୋଲିସ ଅଫିସର ନିୟୋଜିତ ହେବେ, ଆଶାବାଦୀ ଅଛନ୍ତି?
ଆଶା ତ ନିଶ୍ଚିତ ଅଛି, କାହିଁକିନା ଏଇଟା ହେଉଛି ସେନ୍ସିଟିଭ୍ ଆଫେୟାର୍ସ ଗୋଟେ। ଝିଅମାନଙ୍କ ଉପରେ ଯେକୌଣସି ଜାଗାରେ କିଏ କେଉଁଠି କମେଣ୍ଟ କଲା କିମ୍ବା କୌଣସି ଖରାପ ବ୍ୟବହାର କଲା, ସେଗୁଡ଼ାକ ସମସ୍ତଙ୍କ ଆଖିରେ ଖରାପ ଦେଖାଯାଉଛି। ଏବଂ ଯଦି ପ୍ରଚାର ହେଉଛି, ପ୍ରଚାର ହେଲା ପରେ ପୁଲିସ ଉପରେ ପର୍ଟିକୁଲାରଲି ଏଇଟା ଏଫେକ୍ଟ କରୁଛି ବୋଲି କହୁଛି। ପୁଲିସ ସବୁଠି ସବୁ କାମ କରିପାରେନି, କିନ୍ତୁ ଯେଉଁ ପଦକ୍ଷେପ ବର୍ତ୍ତମାନ ଆମ କମିଶନରେଟ୍ ପୁଲିସ ନେଇଛି, ମୁଁ ତ ସେ ଡେଫିନେଟଲି ସେଇଟା ସ୍ୱାଗତ ଯୋଗ୍ୟ।
ହୁଁ ହୁଁ
ଏବେ ଆମର ସବୁ ମାନେ ଟେକ୍ନିକାଲ ପିରିୟଡ଼ଟା ଆସିଯାଇଛି, ଟେକ୍ନିକାଲି ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ତାକୁ ସବୁ ପ୍ରକାର ଇଏ ସପୋର୍ଟ କରିବା ଦରକାର। ତେଣୁ ସିଏ ଥିଲା ଦିନ ଥିଲା ଯେତେବେଳେ ସମସ୍ତେ ଆଖି ବୁଜି ବସିଥିଲେ। ବର୍ତ୍ତମାନ ଏନେ ସମସ୍ତଙ୍କ ପାଖରେ ସେ ଟେଲିଫୋନ୍ ଅଛି, ସେ ଆଉ ଛୋଟ ଛୁଆମାନେ ମଧ୍ୟ ଏବେ ଟେଲିଫୋନ୍ ଧରିକି ବୁଲୁଛନ୍ତି। ଯଦି ସେଇ ହିସାବରେ ତାଙ୍କୁ ଆକ୍ଟିଭେଟେଡ଼ କରିଦିଆଯାଏ ଏବଂ ପର୍ଟିକୁଲାର ନମ୍ବର ତାଙ୍କୁ ଦିଆଯାଏ, ଆଉ ସେ ନମ୍ବରଟା କୁଇକଲି ଯାଇକି ତାଙ୍କ ପାଖରେ ହୁଏ ଆଉ ଟ୍ରାନ୍ସମିଟ୍ ହେଇଯାଇପାରିବ, ତା ଆଉ କ୍ୱିକ୍ ରେସ୍ପନ୍ସ ପୁଲିସର ରହିବ, ତାହେଲେ ଏଇଟା ବହୁତ କାମ କରିବ, ଯେଉଁଥିରେ କି ତାଙ୍କର ଭୟ ଆସିବ। ଯେଉଁମାନେ କୌଣସି ଖରାପ କାମ କରିବା ପାଇଁ ଯାଉଥିବେ, ତାଙ୍କ ମନ ଭିତରେ ବହୁତ ଭୟ ଆସିବ। ଇଏ ହେଲା ଗୋଟିଏ କଥା। ତ ତା ଛଡ଼ା ମଧ୍ୟ ଆମର ସମାଜରେ ମଧ୍ୟ ଆମମାନଙ୍କର ସାଧାରଣ ଭାବରେ କର୍ତ୍ତବ୍ୟ ରହିବା ଦରକାର, ଯଦି କୌଣସି ଝିଅ ପିଲାକୁ କିମ୍ବା କୌଣସି ସ୍ତ୍ରୀ ଲୋକକୁ କେହି ଅଭଦ୍ରୋଚିତ ବ୍ୟବହାର କରେ, ତାହେଲେ ସମସ୍ତେ ଯେଉଁ ପାଖରେ ଯାଉଥିବା ପାସରବାଇ ହେଉ ବା ଯେକୌଣସି ପାଖ ପଡ଼ୋଶୀ ଲୋକ ହେଉ ବା ଦୋକାନୀ ବି ହେଉ, ସମସ୍ତେ ତାକୁ ଅବଜେକ୍ଟ କରିବା ଦରକାର। ଯଦି ସେଇ ଅବଜେକ୍ସନଟା ନ ରହିବ, ସେ ଆଉ ଜେନେରାଲି ଆମର ମାନେ କମନଲି ଆମ ସୋସାଇଟିରେ ସେଇ ଆୱାରନେସ୍ ନ ରହିବ, ତାହେଲେ ଯେତେ ଯାହା କଲେ ମଧ୍ୟ ସେଟା ପ୍ରୋବ୍ଲେମ୍ ହେଇଯିବ।
ହୁଁ ହୁଁ
କାହିଁକିନା ସିଏ ଯିଏ ଖରାପ କଲା, ଯେକୌଣସି ଦୁଷ୍କର୍ମ କରିବ କିମ୍ବା ଖରାପ କାମ କରିବା ପାଇଁ ଆସିବ, ସିଏ ତ ତାକୁ ଚିହ୍ନଟ କରିବା ବି ଟିକେ କଷ୍ଟ ହେଇଯିବ। କାହିଁକିନା ସବୁ ଜାଗାରେ ନାହିଁ ଆପଣଙ୍କର ସେଇ କ୍ଲୋଜ୍ ସର୍କିଟ୍ କ୍ୟାମେରା ଫ୍ୟାମେରା ଯେଉଁ ଲାଗିଛି, ସବୁ ଜାଗାରେ ସେଇଟା ଆଭେଲେବୁଲ୍ ହେବନି। ଗଳି କନ୍ଦି ବିଭିନ୍ନ ଜାଗାରେ ଏସବୁ କାର୍ଯ୍ୟ ହେଉଛି। ତେଣୁ ଯଦି ସେଇଠି ଆମର ଲୋକଙ୍କର ଆୱାରନେସ୍ ରହିବ, ପର୍ଟିକୁଲାରଲି ରାତି 10ଟା ପାଖାପାଖି ଦୋକାନ ବଜାର ସବୁ ଗୁଡ଼ା ଚାଲୁ ରହୁଛି ଆମର ଦୁଇଟା ଟ୍ୱିନ୍ ସିଟିରେ। ଭୁବନେଶ୍ୱରରେ, କଟକରେ ଟିକେ ଅଧିକା ସମୟ ପର୍ଯ୍ୟନ୍ତ ମଧ୍ୟ ସେଇଟା ଆକ୍ଟିଭ ହେଇକି ରହୁଛି। ତେଣୁ ଯଦି ଆମେମାନେ ତାଙ୍କୁ ସାହାଯ୍ୟ କରିବୁ, ତାହେଲେ ଇଏ ନିଶ୍ଚିତ ଭାବରେ କମିଯିବ। ତାପରେ ଯେକୌଣସି ଜାଗାରେ ସେ ପର୍ଟିକୁଲାର ଜାଗାମାନଙ୍କରେ ଯଦି ଲୋକ ଟିକେ ଦେଖିଲେ କାହା ଉପରେ ଆକ୍ସନ୍ ହୁଏ, ତାହେଲେ ଗୋଟେ ଦୁଇଟା ଆକ୍ସନ୍ ଯଦି ହେଇଯାଏ ସେଇଭଳି, ଯେମିତି ବାଦାମବାଡ଼ିରେ ହେଇଥିଲା କି ଅନ୍ୟ ଜାଗାମାନଙ୍କରେ ସବୁ ସେଇଭଳି କରିଥିଲେ, ସେ ଝିଅ ପିଲାମାନେ ତାଙ୍କ ଉପରେ ଆଟାକ୍ କରିଥିଲେ ଏବଂ ଆଟାକ୍ କଲା ପରେ ମାଡ଼ ଫାଡ଼ ମାରିଥିଲେ, ତାକୁ ସେଇ ଲୋକାଲିଟିର ଲୋକମାନେ ଆସିକି ମଧ୍ୟ ସାହାଯ୍ୟ କରିଥିଲେ, ତାକୁ ପୁଲିସକୁ ଲାଷ୍ଟକୁ ଧରେଇଥିଲେ।
ହୁଁ ହୁଁ
ଏଇ ଯେଉଁ କାମ ଗୁଡ଼ାକ ହେଇଛି, ଏଗୁଡ଼ାକ ସବୁ ଏକ୍ଜାମ୍ପଲାରୀ ୱାର୍କ।
ସେଇ ଟାଇପ୍ର କାମ କଲେ ତାର ଯଥେଷ୍ଟ ପ୍ରଭାବ ରହିବ ସମାଜ ଉପରେ। ଆଉ ଯେଉଁ ଲୋକମାନେ, ଯେଉଁ କ୍ରିମିନାଲ ସେଇ ସବୁ ଟାଇପ୍ର କାମ କରନ୍ତି ପର୍ଟିକୁଲାରଲି, ସେମାନେ ତାଙ୍କ ମନ ଭିତରେ ମଧ୍ୟ ଡର ଆସିଯିବ। ଏଗୁଡ଼ାକ ସବୁ ୟଙ୍ଗ ଏଜ୍ରେ ପିଲାମାନଙ୍କର ଏଇ ସବୁ ଆକ୍ଟିଭିଟିଜ୍ ଅଛି, ଯାହା ଦେଖାଯାଉଛି ଯେତେ ଏଇ ଯେଉଁ ବାହାର ଗୁଡ଼ାକ ହଉ।
ଗୋଟେ କଥା ଆସୁଛି ତ କରା ପ୍ରତ୍ୟେକ ସ୍ପେଶାଲ ଟ୍ରେନିଂ, ଯେଉଁମାନେ ଏଥିରେ ନିୟୋଜିତ ରହିବେ ବା କାର୍ଯ୍ୟ କରିବେ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବାର ଆବଶ୍ୟକତା ରହିଛି। ସେମାନେ କିଭଳି ଭାବରେ ଏ ଦିଗରେ କାମ କରିବେ?
ଟ୍ରେନିଂ ତ ନିଶ୍ଚିତ ଭାବରେ ଦିଆଯିବ। ସମାଜରେ ପ୍ରଥମରୁ ପ୍ରଥମ କଥା ହେଉଛି ବାପା ମା ହେଉଛନ୍ତି ଟ୍ରେନର୍ସ। ତାପରେ ସେକେଣ୍ଡାରୀ ଆଫେୟାର୍ସରେ ଆପଣଙ୍କ ସମାଜରୁ ଯାହା ପାଉଛନ୍ତି, ଆପଣ ମାନେ ଜ୍ଞାନ ପାଉଛନ୍ତି। ଆଉ ପୁଲିସ ସ୍ପେଶାଲ ଟ୍ରେନିଂ ଦେବ, କିନ୍ତୁ ପୁଲିସ ତ ସମସ୍ତଙ୍କୁ ସ୍ପେଶାଲ ଟ୍ରେନିଂ ଦେଇପାରିବନି। ତେଣୁ ଯେଉଁମାନଙ୍କୁ ସେ ମାନେ ଆକ୍ଚୁଆଲି ଭଲେଣ୍ଟିୟର୍ସ ହିସାବରେ ନେବେ, ତାଙ୍କୁ ସେ ଭଲେଣ୍ଟିୟର୍ସ ମାନଙ୍କୁ ସେ ଟ୍ରେନିଂ ଦେବେ। ତେଣୁ ଭଲେଣ୍ଟିୟର୍ସ ମାନଙ୍କ ଆଭେଲେବିଲିଟି ପୁଣି ଦରକାର। ଆଜିକାଲି ସେଇ କର୍ମ ମାନେ ଯେଉଁ ସମୟରେ ଲୋକମାନେ ସବୁବେଳେ ସବୁଠି ଆଭେଲେବୁଲ୍ ହେଇପାରିବେନି। ଏଇ ଯେଉଁ ଭଲେଣ୍ଟିୟର୍ସ ମାନେ ରହିବେ, ସେ ଭଲେଣ୍ଟିୟର୍ସ ମାନେ କେବଳ ଏଡ଼ିଂ କରିବେ। ଆଉ ଏଡ଼ିଂ କଲାବେଳେ ସିଏ କେତେବେଳେ କେଉଁ ସମୟରେ କେଉଁଠି ଘଟଣା ଘଟୁଛି, ସେଠି ତାଙ୍କ ପାଖରେ ଯାଇକି ସେଠି କିଏ ପହଞ୍ଚିବା ଭାରି କଷ୍ଟ। ଯଦି କହୁଛନ୍ତି କେବଳ ଆପଣମାନଙ୍କର ଏଇ ଯେଉଁ କର୍ପୋରେଟ୍ ଅଫିସ୍ ହଉ ବା ଅନ୍ୟ କୌଣସି ସ୍କୁଲ କଲେଜ ହଉ, ଏଇସବୁ ଜାଗାମାନଙ୍କରେ ଏଭଳି ହୁଏ।
ମୁଁ ଟିକେ ଲିଙ୍କନ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଛି କର୍ପୋରେଟ୍ ସେକ୍ଟର କଥାକୁ ନେଇକି। ଆପଣ ଦେଖନ୍ତୁ ମ୍ୟାଡାମ, କର୍ପୋରେଟ୍ ସେକ୍ଟରରେ ଅନେକ ଅଛି ଅଫିସ୍ ଯୋଉଠିକି ମହିଳାମାନଙ୍କୁ ଦିଆଯାଉଛି, ଅସଦାଚରଣ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଘଟଣାକୁ ତାରି ଭିତରେ ହିଁ ଚାପି ଦିଆଯାଉଛି। ସମ୍ମାନ କଥା ଯିବା ଭୟରେ କୁହନ୍ତୁ କି ବିଭିନ୍ନ ପ୍ରକାର ଚାପ ରହୁଛି। ତ ଆପଣ ଆଶାବାଦୀ ଅଛନ୍ତି ଏସବୁ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏବଂ ଓମେନ୍ ସେଲ୍ ଦେଖିବା କି ଅନେକ ଗୁଡ଼ିଏ ରହିଛି କର୍ପୋରେଟ୍ ସେକ୍ଟରରେ, କିନ୍ତୁ ତା ସତ୍ତ୍ୱେ ବି ମହିଳାଙ୍କ ଉପରେ ଏଭଳି ଘଟଣା ଘଟୁଛି ତ?
ଏଇଟା ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ଷ୍ଟେପ୍ ହେବ, because ଆମେ ଯେତେବେଳେ ହାରାସମେଣ୍ଟ କଥା ଡିସ୍କସ୍ କରୁଛେ, ଏଇଟା ଗୋଟେ ବହୁତ ବଡ଼ ବ୍ରଡ୍ ଟପିକ୍। ଆଉ ସ୍ପେଶାଲି କର୍ପୋରେଟ୍ ସେକ୍ଟରରେ ଆମେ ଏବେ କଥା ହେଲେ ଗଳିକନ୍ଦି ରୋଡ ସାଇଡ୍ ରୋମିଓ କଥା। ରୋଡ ସାଇଡ୍ ରୋମିଓ ହେଇଥାଉ କିମ୍ବା କର୍ପୋରେଟ୍ ସେକ୍ଟରରେ ୱାର୍କ ପ୍ଲେସ୍ ହାରାସମେଣ୍ଟ ହେଇଥାଉ, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆସୁଛି ଯେ ଜଣେ ଯିବ କମ୍ପ୍ଲେନ୍ ଦେବା ପାଇଁ, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ସିଷ୍ଟମ କରିଛି ଯେ ଆଇସିସି କମିଟି ପ୍ରତ୍ୟେକ ୱାର୍କିଂ ଅଫିସ ଭିତରେ ରହିବ। ପ୍ରତ୍ୟେକ କର୍ପୋରେଟ୍ ସେକ୍ଟର ରଖିବାକୁ ବାଧ୍ୟ ଯୋଉଠି more than 10 female employees ଅଛନ୍ତି। ଦୋକାନ ହେଇଥାଉ, ମଲ୍ ହେଇଥାଉ, କମ୍ପାନୀ ହେଇଥାଉ, ସ୍କୁଲ ହେଇଥାଉ, କଲେଜ ହେଇଥାଉ, ଯାହା ବି ହେଇଥାଉ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନର ଗୋଟେ ଆଇସିସି କମିଟି ରହିବେ। ସେ କମିଟି ରେଗୁଲାର ବେସିସରେ କଲେକ୍ଟର ଅଫିସକୁ ତାଙ୍କର ଲୋକାଲ ରିପୋର୍ଟଟା ସବମିଟ୍ କରିବେ। କେତେ ଦୂର ହେଉଛି ଆକ୍ସନେବଲ, କେତେ ଦୂର ହଉନି, ସେଟା ଇଣ୍ଡିଭିଜୁଆଲ କର୍ପୋରେଟ୍ ଜାଣନ୍ତି ଏବଂ କଲେକ୍ଟରେଟ୍ ଅଫିସ ଜାଣନ୍ତି।
ହଁ, ହଁ।
ବଟ୍ ଏବେ ବର୍ତ୍ତମାନ ଯୋଉ କମିଶନରେଟ୍ ପୋଲିସ ଆକ୍ସନ ଦ୍ୱାରା ଗୋଟେ ଆଡ୍ ଅନ୍ ହବ ଯେ ସିଏ ଯେତେବେଳେ କମ୍ପ୍ଲେନ୍ ଦେଇପାରୁନି କିମ୍ବା ବାରମ୍ବାର ଦେଲା ପରେ ବି ତାର କାର୍ଯ୍ୟକାରୀ ହଉନି, ସେତେବେଳେ ସେ ଥାନା ଦ୍ୱାରସ୍ଥ ହେଉଛି। ଥାନା ଦ୍ୱାରସ୍ଥ ହେଲା ବେଳେ ବି ଗୋଟେ ଚ୍ୟାଲେଞ୍ଜ ହଉଥିଲା, ଏ ଥାନାରୁ ସେ ଥାନା। ଏଇଟା ଗୋଟେ ବହୁତ କମନ୍ ମାନେ ଦୁଃଖଦାୟକ ଘଟଣା ଥିଲା ଯେ ବାରମ୍ବାର ତାଙ୍କୁ ଥାନା, ଏପଟ ଥାନାରୁ ସେପଟ ଥାନାକୁ ବୁଲିବାକୁ ପଡ଼େ, ମହିଳା ଥାନା କିମ୍ବା ମହିଳା ଡେସ୍କ ଲୋକାଲ ଥାନାର। ବର୍ତ୍ତମାନ ମୋବାଇଲ ଦ୍ୱାରା ତାହା କ'ଣ ହେବ, ଏଇଟା ସର୍ଟ ଆଉଟ୍ ହେବ ଇମିଡ଼ିଏଟଲି। ମୁଁ ମୋ ଯଦି ମୋ ଫୋନ୍ରେ ମୁଁ ସହାୟତା ଆପ୍ ଇନଷ୍ଟଲ୍ କରିଛି ଏବଂ ତା ଥ୍ରୁରେ ମୋ କମ୍ପ୍ଲେନ୍ଟା ଫାଇଲ୍ କଲି, ମୋ କମ୍ପ୍ଲେନ୍ଟା ଯିବ ନିୟରେଷ୍ଟ ଲୋକାଲ ପିଏସ୍କୁ, ଯେଉଁଥିରେ ମୋ ରେଜିଷ୍ଟର୍ଡ ହେଇଛି, ମୋ ନାଁ ଆଉ ମୋ ଆଡ୍ରେସ୍, ସେ ପିଏସ୍କୁ ଯିବ। କମ୍ପ୍ଲେନ୍ଟା ଗଲା ପରେ ସେମାନେ ଇମିଡ଼ିଏଟ୍ ଭେରିଫାଏ, ଏମର୍ଜେନ୍ସି କେସେସ୍ରେ ବି ଆମେ କଲ୍ କରୁଛେ କି ନିୟରେଷ୍ଟ ଯେଉଁ କମ୍ପ୍ଲେନ୍ ନମ୍ବରରେ ଆମେ କଲ୍ କରୁଛେ, ସେସବୁ ପାଖରେ ଆମର ଟ୍ରାକ୍ ହେବ ଇନଫର୍ମେସନ୍ ଏବଂ ସେ ଥାନାରେ ରେଜିଷ୍ଟର ହେଲା ମାନେ କମ୍ପ୍ଲେନ୍ ସେମାନେ ଭେରିଫାଇ କରିବେ। କମ୍ପ୍ଲେନ୍ଟା ପହଞ୍ଚିଲା ମାତ୍ରକେ ସେଠି ଯେଉଁ ଏଇ ଯେଉଁ ସ୍ପେଶାଲ ଟ୍ରେଣ୍ଡ ଆପଣ କହୁଛନ୍ତି, ଏ ଟିମ୍ ପ୍ଲସ୍ ଗୋଟେ ସ୍ପେଶାଲ IT team ବସୁଛନ୍ତି ଏଇ ଆପ୍କୁ ମନିଟର କରିବା ପାଇଁ। ଆମର ଯେଉଁ ମଡେଲ ଟାଉନ୍, ମଡେଲ ଥାନା ହେଇଛି କିମ୍ବା ମଡେଲ ଭିଜିଲାନ୍ସ ଟିମ୍ ହେଇଛି, ସେ ଟିମ୍ ୟା ଉପରେ ନଜର ରଖୁଛି ଏବଂ ତାର ଭେରିଫାଇ କରିକି କେସ୍ଟା ଇମିଡ଼ିଏଟ୍ ଏମର୍ଜେନ୍ସି ନମ୍ବର ଆଣ୍ଡ ତାକୁ ଭେରିଫାଇ କରିବେ, ଇମିଡ଼ିଏଟ୍ ଆକ୍ସନ୍ ନେବେ। ତ ଏଟା ଗୋଟେ ଦୃଷ୍ଟିରୁ ବହୁତ ବଢ଼ିଆ ପ୍ରୋଆକ୍ଟିଭ ଷ୍ଟେପ୍ ହେବ, ଯୋଉଠି ଜଣେ ହାରାସମେଣ୍ଟର ସାମ୍ନା କରିକି କହିପାରୁନଥିଲା କିମ୍ବା କହିବା ପୂର୍ବରୁ ତାକୁ କିଛି ତା ଜୀବନ ପ୍ରତି ବିପଦ ହୁଏ। ଏଇଭଳିଆ ସମୟରେ ଡୋମେଷ୍ଟିକ୍ ଭାଇଲେନ୍ସ ହେଇଥାଉ, ସିନିୟର ସିଟିଜେନ୍ ଉପରେ ଅସୁବିଧା ହେଇଥାଉ, ୱାର୍କ ପ୍ଲେସ୍ ହାରାସମେଣ୍ଟ ହେଇଥାଉ, ରୋଡ ସାଇଡ୍ ରୋମିଓଙ୍କ ବଦମାସି ହେଇଥାଉ କିମ୍ବା ରାସ୍ତାଘାଟରେ ଆମେ ଯେଉଁ ଦେଖୁଛେ ଏଇ ଯେଉଁ ଦୁଷ୍କର୍ମ ଆଜିକାଲି ବ୍ରୁଟାଲିଟି ଉପରକୁ ପଳେଇ ଆସିଛି, ସେ ବ୍ରୁଟାଲିଟି କେସ୍ରେ ବି ସେମାନଙ୍କୁ ବହୁତ ସାହାଯ୍ୟ ହେବ। ଅନେକ ପ୍ରକାରର ସୁବିଧା ଅଛି। ଆପ୍କୁ ଇନଷ୍ଟଲ୍ କରନ୍ତୁ ଗୁଗଲ ଆପ୍ସରୁ ଏବଂ ତାକୁ ଇମିଡ଼ିଏଟ୍
ଗୋଟେ କଥା ମ୍ୟାଡାମ, ଦେଖନ୍ତୁ, ସଚେତନତା ଏଇ ଯୋଉ ଆପ୍ସ ରହିଛି, ଅନେକ ଲୋକମାନେ ଅଛନ୍ତି, ଆମେ ତ ଦେଖୁଛେ, ଆମେ ସିନା ଲୋକମାନଙ୍କୁ ସଚେତନ କରୁଛେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କିଭଳି ଆକୁ କ'ଣ କରାଯିବ। ତ ସେଇ କ୍ଷେତ୍ରରେ ଆପଣ ଲାଗୁନି ଆଉ ଟିକେ ସଚେତନତାର ଆବଶ୍ୟକତା?
ରହିଛି।
ନିହାତି ଭାବରେ ଆମର
ସ୍ପେଶାଲ ଟ୍ରେନିଂ ଦିଆଯିବ, ତା ସହ ଲୋକଙ୍କୁ ମଧ୍ୟ ସଚେତନ ବାରମ୍ବାର କରାଯିବ, ବିଶେଷ କରି ମହିଳାମାନଙ୍କୁ।
ଯେମିତି ଆମର ପିପଲ ଏଇ ଯୋଉ ଗୋଟେ ପିପି ମିଟିଂ ହୁଏ, ପିପଲ ଫ୍ରେଣ୍ଡଲି ପୋଲିସର ଯୋଉ ଗୋଟେ ମିଟିଂ ହୁଏ, ପ୍ରତ୍ୟେକ PS ଅଣ୍ଡରରେ ଗୋଟେ ଗୋଟେ ମିଟିଂ ହୁଏ ରେଗୁଲାରଲି କମିଶନରେଟ ପୋଲିସ ଅଣ୍ଡରରେ। ତ ଟ୍ୱିନ୍ ସିଟିରେ ଯଦି ଏଇ ଆୱାରନେସଟା, ଏଇ ଏଜୁକେସନଟା ଆଗାମୀ କିଛି ସମୟରେ ଲୋକାଲ NGOs ମାନଙ୍କୁ କିମ୍ବା ସୋସିଆଲ ୱାର୍କର ମାନଙ୍କୁ ଧରିକି ଲୋକାଲ ସୋସାଇଟି ଲେଭେଲରେ ପ୍ରତ୍ୟେକ PS ଅଣ୍ଡରରେ ଯୋଉ ଯୋଉ କମ୍ୟୁନିଟି ଲେଭେଲରେ ଯଦି ଗୋଟେ ଗୋଟେ ମିଟିଂ କରାଯିବ ଏବଂ ଗୋଟେ ପ୍ରେଜେଣ୍ଟେସନ କିମ୍ବା ଏଇ ଆପ୍ରେ ହିଁ ଗୋଟେ ପ୍ରେଜେଣ୍ଟେସନ ରଖାଯିବ, ଯୋଉଥିରେ କି ଜଣେ ସିମ୍ପଲି ଯୋଉ FAQ ଆମର ଗୋଟେ ସିଏ ଟୁଅର ଦେଖିନେବ, ଏଇଆ କଲେ ଏଇଆ ହବ କି ଏଇଆ ହେଲେ, ତ ଗୋଟେ ଇନଷ୍ଟ୍ରକ୍ସନ, ମ୍ୟାନୁଆଲ ଇନଷ୍ଟ୍ରକ୍ସନ ଭାବରେ ଗୋଟେ ପ୍ରେଜେଣ୍ଟେସନଟେ ରହିବା ଦରକାର। କିଛି ଜାଗାରେ ଆପଣ ଡାଇରେକ୍ଟ ପହଞ୍ଚିକି ପୋଲିସ ଆଣ୍ଡ ଅଦର ଆମେ କମ୍ୟୁନିଟି ସୋସିଆଲ ଆୱେର ପିପଲ ମାନେ ଯେଉଁମାନେ ଆମେ ଜାଣିଛେ, ସେମାନେ ଯାଇକି ଏଡୁକେଟ୍ କରିବେ ନିୟର ବାଏ ଏବଂ ଏଭଳି ଆପ୍ ଭିତରେ ବି ସେ ମ୍ୟାନୁଆଲ ଇନଷ୍ଟ୍ରକ୍ସନ ରହିବା ଦରକାର, ଯୋଉଥିରେ କି ଆମେ ଯୋଉ କହୁଛେ ସମସ୍ତେ ଜାଣିବା ଦରକାର, ଆପ୍ଟା ଆସିଗଲେ କ'ଣ ହବ, ସମସ୍ତେ ଜାଣିବା ଦରକାର। ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଯେମିତି ଏଇ ଆପ୍କୁ ପ୍ରମୋଟ କରିବେ ଏବଂ ଏଇ ଆପ୍କୁ କମିଶନରେଟ୍ ପୋଲିସକୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେତେ ବି ଆମର ଯୋଉ ହୋର୍ଡିଂସ୍ ରହୁଛି, ହୋର୍ଡିଂସରେ ଯେମିତି ହେଲ୍ପଲାଇନର ନମ୍ବର ରହୁଛି, ଚାଇଲ୍ଡ ହେଲ୍ପଲାଇନ କି
ବିଭିନ୍ନ ସ୍ଥାନରେ ହୋର୍ଡିଂ ସବୁ ଏଇ ସବୁ ନମ୍ବର ମଧ୍ୟ।
ତ ତଳେ ଗୋଟେ 1 ଇଞ୍ଚର, 2 ଇଞ୍ଚର ସ୍ପେସ୍ ମ୍ୟାଣ୍ଡେଟରୀ କରାଯାଉ ଏବଂ ସେଇ ସ୍ପେସ୍ରେ ଇନଷ୍ଟଲ ସହାୟତା ଆପ୍ର ପ୍ରମୋ କରାଯାଉ, ଯୋଉଥିରେ କି ଲୋକ ଅଧିକ ଜାଣିବେ ଯେ ସହାୟତା ଆପ୍ ବୋଲି ଗୋଟେ ଜିନିଷ
ରାସ୍ତାରେ ଯାଉଥିବା ଲୋକମାନେ ଯେତେବେଳେ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ
ଦେଖିପାରିବେ। ଏବଂ ଆମର ଯୋଉ LCD LED monitors ଗୁଡାକ ସବୁ ବିଭିନ୍ନ ବଡ଼ ବଡ଼ ଟ୍ରାଫିକ ସ୍କୋୟାରରେ ଅଛି, ଆମର ରାଜମହଲ ଛକ ହଉ, ନାଲକୋ ଛକ ହଉ, ସେଭଳି LED ସ୍କ୍ରିନରେ ବି ଏ ସହାୟତା ଆପ୍ର ଗୋଟେ ପ୍ରମୋ ଚାଲିବା କଥା, ଏ ବି ଚାଲିବା।
ଗୋଟେ ବଢିଆ କଥା କହିଲେ ଲିଙ୍କନ ମ୍ୟାଡାମ। ସୁକ୍ତ କର, ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଦେଖନ୍ତୁ, ଆମ ପାଖରେ ଭିତ୍ତିଭୂମିର ଅଭାବ ରହିଛି। ଆପଣ ଯେମିତି କହିଲେ, ପୋଲିସ ତ ସବୁ କାମ କରିପାରିବନି, କାହିଁକି ନା ଆମ ପାଖରେ ମ୍ୟାନ୍ ପାୱାର ମଧ୍ୟ ଅଭାବ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ମଧ୍ୟ ପୋଲିସ ଦେଖିବ। ଆରି ଭିତରେ ଆପଣ ଲାଗୁଛି ସ୍ପେଶାଲ ପୋଲିସ ଅଫିସର ଯେହେତୁ ନିୟୋଜିତ ହେବେ, ତ ଇମ୍ପ୍ଲିମେଣ୍ଟ କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନାଇଁ, କାର୍ଯ୍ୟ ତ ନିଶ୍ଚିତ ଭାବରେ ହେବ, କାହିଁକି ନା ତାଙ୍କୁ ସିନିୟର ଅଫିସର ମାନଙ୍କର ଯେତେବେଳେ ସୁପରଭିଜନ ଦାୟିତ୍ୱ ଅଛି, ସେମାନେ ସୁପରଭାଇଜ କରିବେ, ସେମାନଙ୍କୁ ଆଲର୍ଟ ହେଇକି ରହିବେ। କିନ୍ତୁ ଯେତିକି ଲୋକ ରହିବେ, ଏଗୁଡ଼ା ସବୁ ଟେକ୍ନିକାଲ ମାଧ୍ୟମରେ ହିଁ ସକ୍ସେସ୍ ହେବ। ଏଇଟା ସାଧାରଣ ମ୍ୟାନୁଆଲି ଏଗୁଡ଼ାକ ସକ୍ସେସ୍ ହେବା ବହୁତ କଷ୍ଟ। ତେଣୁ ଯାହା ସେ ଲିଙ୍କନ କହିଲେ ଯେ ଏଇ ଯେଉଁ ଆର୍ଟଟା ସମସ୍ତ ପ୍ରତି ଆର୍ଟ ଗୁଡ଼ାକ ଯେଉଁଗୁଡ଼ାକ ସବୁ ବୋର୍ଡ଼ ଗୁଡ଼ାକ ସବୁ ରଖାଯାଇଛି, ତା ତଳେ ଆୱାରନେସ୍ କରିବା ପାଇଁ ପର୍ଟିକୁଲାରଲି ସେ ଆପ୍ ନମ୍ବର ଫମ୍ବର, ତା ଛଡ଼ା କନସର୍ନ ପୋଲିସ ଷ୍ଟେସନର ନମ୍ବର ଗୁଡ଼ାକ ସବୁଠି ବି ତାକୁ ସେଠି ଆଡ଼ଭର୍ଟାଇଜ
ଏ ଆପ୍ରେ ଅଲରେଡି ସବୁ କିଛି ଅଛି ସାର୍।
ହୁଁ ହୁଁ
ତେଣୁ ଆପ୍କୁ ପ୍ରମୋଟ କଲେ ଅଟୋମେଟିକାଲି ସବୁ ଯାକ ତା ଦେହରେ ସିଷ୍ଟମ ଇନବିଲ୍ଟ ପୁରା ଗୋଟିଏ ଜାଗାରେ ଅଛି ଆମର।
ତାହେଲେ ଲୋକଟା ଯେତେବେଳେ ଅସୁବିଧାରେ ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଟେଲିଫୋନଟା କରିଦେଇ ପାରିବ ସେଠିକି। ଏବଂ ଆଉ ଯଦି ସେତିକି ରେସ୍ପନ୍ସ ଆସିବ ପୋଲିସ ଆଡ଼ୁ, ତାହେଲେ it is definite ଖୁବ୍ କମ୍ ସମୟ ଭିତରେ ଆସିକି ମାନେ ତାଙ୍କୁ ରେସ୍ପଣ୍ଡ ହେଇକି ସେଇଟା ଇଫେକ୍ଟିଭନେସ୍ ହେଇଯିବ ଏବଂ ସେ ଲୋକ ବି ଧରାଯାଇପାରିବ।
ହୁଁ ହୁଁ
ତା ଛଡ଼ା ପୋଲିସ ଯେତେବେଳେ ବେଶୀ ଆକ୍ଟିଭ ହେବ, ସେତେବେଳେ ଲୋକାଲ ଲୋକ ଯେଉଁମାନେ ସବୁ ସେ ଏରିଆର ଲୋକାଲିଟିରେ ଲୋକମାନେ ସବୁ ଥିବେ, ସେମାନେ ମଧ୍ୟ ଏନକରେଜ ଦେବେ। ଆଉ ସେ ଯେଉଁଠି ଯେକୌଣସି ପ୍ରକାର ଦୁଷ୍କର୍ମ ହେଉ ବା ଯେକୌଣସି ପ୍ରକାର କ୍ରାଇମ୍ ହେଉ, ସେ କ୍ରାଇମ୍ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ, ଯାଇକି ତାଙ୍କୁ ଧରାଧରି କରିଦେଇପାରିବେ।
ହଁ ହଁ
ତେଣୁ ପ୍ରଥମରୁ ଯଦି ନ ଧରାଯାଏ, ତାହେଲେ ସେ ପରେ ତାକୁ ଧରିବା ପାଇଁ ହେଲେ ସେତେବେଳେ ଲୋକ ବି ଆଉ ତାଙ୍କର ଧୈର୍ଯ୍ୟ ନାହିଁ ଯେ ସେ ଲୋକ ତାକୁ ଅପେକ୍ଷା କରିବା ପାଇଁ।
ହୁଁ ହୁଁ
କାହିଁକିନା ଆଗର ସିଷ୍ଟମ୍ ଗୋଟେ ଅଲଗା ଥିଲା।
ହୁଁ ହୁଁ
ଏଇ ଯେଉଁ ଆପଣଙ୍କର ମିଡ଼ିଆ ଏତେ ଆକ୍ଟିଭ ନଥିଲା, ତେଣୁ ଲୋକମାନେ ଜାଣିପାରୁନଥିଲେ କେତେବେଳେ କେଉଁଠି ଗୋଟେ କ୍ରାଇମ୍ ହେଉଛି ବୋଲି।
ହୁଁ
ବର୍ତ୍ତମାନ ଯେଉଁ କ୍ରାଇମ୍ ଗୁଡ଼ାକ ହେଉଛି, ମିଡ଼ିଆରେ ତାକୁ ବାରମ୍ବାର ହାଇଲାଇଟ୍ କରାହେଉଛି, ଯେଉଁଥିରେ ବି କନସିୟସନେସ୍ ଲୋକଙ୍କର ବଢ଼ୁଛି।
ହୁଁ
ତା ଛଡ଼ା ଲୋକ ମଧ୍ୟ ଉତ୍ତେଜିତ ହେଉଛନ୍ତି, ଯାଇକି ରାସ୍ତାଘାଟ ବନ୍ଦ କରିବା, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, କାହା ଏଗେନଷ୍ଟରେ ଦୁନିଆ ପ୍ରକାର କେଳେଙ୍କାରୀ କରିବା, ଏସବୁ ଚାଲିଛି। ତେଣୁ ଯଦି ଶୀଘ୍ର ଶୀଘ୍ର ଯାଇ ତାଙ୍କୁ ଧରାଯାଏ, ଧରନ୍ତୁ ଆପଣଙ୍କର ଏବେ ଯେଉଁଟା ହେଇଥିଲା ହାଇଦ୍ରାବାଦ ଇସ୍ୟୁରେ, ହାଇଦ୍ରାବାଦରେ ତାଙ୍କର ଦୁଇଟା ଭୁଲ ଥିଲା।
ହୁଁ
ଗୋଟେ ହେଉଛି ଯେଉଁ ପୋଲିସ ଷ୍ଟେସନରେ ଯାଇକି ପହଞ୍ଚିଲେ ସେମାନେ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟ ସେ ନେଲା ନାହିଁ, ସେ କହିଲା ତାଙ୍କ ଜୁରିସଡିକ୍ସନରେ ସେଇଟା ନାହିଁ ବୋଲି କହିକି ପରେ ଦେଲା। କିନ୍ତୁ ଏକଥା ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଅଛି, ଯିଏ ଯେଉଁଠି ଯାଇକି ରିପୋର୍ଟ କରିବ, ଯେକୌଣସି ପୋଲିସ ଷ୍ଟେସନରେ ଯିଏ ଯାଇକି ରିପୋର୍ଟ କଲା, ଯଦି ସେଇଟା ଇମିଡ଼ିଏଟ୍ ନେଚର୍ ହେଇଥିବ ବା କୌଣସି ମାନେ ଆବଶ୍ୟକତା, ତୁରନ୍ତ ଆବଶ୍ୟକତା ଥିଲା ଭଳିଆ ଜିନିଷ କିଛି ହେଇଥିବ, ସିଏ ସେଠି ରେଜିଷ୍ଟ୍ରେସନ୍ ନ କରି ସିଏ ଆଗେ ହେଲ୍ପଟାକୁ ପ୍ରୋଭାଇଡ଼ କରିବ।
ହୁଁ
ଦ୍ୱିତୀୟ କଥା ହେଉଛି କନସର୍ନ ପୋଲିସ ଷ୍ଟେସନକୁ ସେ ରିପୋର୍ଟ ପଠାଇ ଦେଇପାରିବ।
ହୁଁ
ଦ୍ୱିତୀୟ କଥା, ରିପୋର୍ଟ କରିବାକୁ ଯେମିତି ଡାକ୍ତରମାନେ ଏବେ ଆଗରୁ ଥିଲା ଯେ ଡାକ୍ତର ପାଖରେ ଗୋଟେ କୌଣସି ଏଇ ସମ୍ବନ୍ଧୀୟ ମାଡ଼ଗୋଳ ସମ୍ବନ୍ଧୀୟ ଯଦି କୌଣସି ପ୍ରକାର ରିପୋର୍ଟ ଯାଇକି ଥାନାରେ ପହଞ୍ଚୁଥିଲା, ନାଇଁ ଡାକ୍ତର ପାଖରେ ପହଞ୍ଚୁଥିଲା, ଡାକ୍ତର କହୁଥିଲା ପୁଲିସକୁ ଆଗେ ଇନଫର୍ମେସନ୍ ଦିଅ, ତାପରେ ଆମେ ଟ୍ରିଟମେଣ୍ଟ କରିବା। ତେଣୁ ତାପରେ ସେଟାକୁ ଉଠେଇ ଦିଆଗଲା। ଯିଏ ଯେତେବେଳେ ଯେକୌଣସି ସମୟରେ ଯାଇକି ପହଞ୍ଚିକି ଯଦି ଡାକ୍ତର ହେଲ୍ପ ମାଗେ, ତାହେଲେ ତାକୁ ଡାକ୍ତର ତାକୁ ହେଲ୍ପ ପ୍ରୋଭାଇଡ଼ କରିବ। ସେଇଭଳି ଠିକ୍ ଥାନାମାନଙ୍କରେ ମଧ୍ୟ ଯିଏ ଯେଉଁଠି ଯେକୌଣସି ଜାଗାରୁ ପହଞ୍ଚିଲେ ମଧ୍ୟ ତାଙ୍କର ସେ ଆକ୍ସନ୍ ଆଗେ ପ୍ରଥମେ କରିବେ ଏବଂ ସେଇ ଆକ୍ସନ୍କୁ ତାପରେ ସେ ରିପୋର୍ଟ ସହକାରେ ତାକୁ ବା କନସର୍ନ ପୋଲିସ ଷ୍ଟେସନକୁ ସିଏ ହ୍ୟାଣ୍ଡ ଓଭର କରିବେ, ପାଖରେ ରିପୋର୍ଟରକୁ ନେଇକି ଯିବେ, ତାଙ୍କୁ ଦେଖେଇବେ। କିନ୍ତୁ ତାଙ୍କର ଲୋକଙ୍କ ଅଭାବରୁ ବେଳେବେଳେ ଏସବୁ କାମ ହେଉନାହିଁ। ତେଣୁ ତାଙ୍କୁ ସେଥିପାଇଁ ଆକ୍ଟିଭେଟେଡ୍ କରିବା ଦରକାର ଅଛି।
ସେଥିପାଇଁ ସ୍ପେଶାଲ ପୋଲିସ ଅଫିସର ନିୟୋଜିତ ହେବେ।
ସମୟ ଆସିଛି।
ମ୍ୟାଡାମ, ଦେଖନ୍ତୁ ଆପଣ ଯୋଉ ସ୍ପେଶାଲ, ଆପଣ ତ ନିଶ୍ଚିତ ମନେ ଥିବ ଏସପି ସାରା ଶର୍ମା ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ କିଭଳି ପ୍ରୟାସ କରିଛନ୍ତି।
ଯୋଉମାନେ
ତା ସହିତ ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ କିଛି ମାସ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ଆପଣ ଦେଖନ୍ତୁ ରସୁଲଗଡ଼ ଜିଜିପି କଲୋନୀରେ ଜଣେ ଝିଅଟେ ଆସୁଥିଲେ, ତାଙ୍କୁ କିଭଳି ଭାବରେ ରାସ୍ତାରେ ରୋଡ ରୋମିଓ ହଇରାଣ କରୁଥିଲେ, ସେ କିଭଳି ଉତ୍ତମ ମାଧ୍ୟମ ଦେଇଥିଲେ, ତାକୁ ନେଇକି ପ୍ରଶଂସା କରାଯାଇଥିଲା।
ବେବିନା ଆମର ମହାଲିକ।
ନିଜେ ଏସପି ମଧ୍ୟ ଡାକିଥିଲେ, ସେ ଝିଅ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ତାପରେ ପରବର୍ତ୍ତୀ ସମୟରେ ଏସପି ଭାବରେ ନିୟୋଜିତ ମଧ୍ୟ କରାଯାଇଥିଲା। ଆଉ ଗୋଟେ ମଧ୍ୟ କେସ୍ ଆମେ ଦେଖିଛେ କି କରାଟେକା ଚିନ୍ମୟ ଭୂୟାଙ୍କ ଠାରୁ ସ୍ନାଚିଂ କରାଯାଉଥିଲା, ସେତେବେଳେ ସେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ସେଇ ଅପରାଧୀମାନଙ୍କୁ ଏବଂ ତାକୁ ମଧ୍ୟ ମାଡ଼ ମାରିଥିଲେ। ତ ଅନେକ ଗୁଡ଼ିଏ ଏକ୍ଜାମ୍ପଲ ରହିଛି ଏବଂ ଯେଉଁମାନେ ଅତି ସାହସିକତାର ସହିତ ଏଭଳି ଲୋକଙ୍କୁ ବା ଅପରାଧୀଙ୍କ କଥା କୁହନ୍ତୁ, ରୋଡ ରୋମିଓଙ୍କୁ ସାବାଡ଼ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ସ୍ପେଶାଲ ପୋଲିସ ଅଫିସର ନିୟୋଜିତ କରାଯିବ, ଯଦିଓ ଏନ୍ଏସ୍ଏସ୍ ଏବଂ ଏନସିସି କ୍ୟାଡେଟ୍ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ, ତ ଏସବୁ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେଲେ ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏଥିରେ ଗୋଟେ ଫିଜିକାଲ ଟ୍ରେନିଂ କଥା ବାରମ୍ବାର ଆସିବ। ଏନସିସି ହୁଅନ୍ତୁ, ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ହୁଅନ୍ତୁ କିମ୍ବା ଏଇ ଯେଉଁ ମାର୍ଶାଲ ଆର୍ଟ ଶିଖିଥିବା, ତ ଗୋଟେ ଫିଜିକାଲ ଟ୍ରେନିଂ, ଫିଜିକାଲ ଫିଟନେସଟା କାହିଁକି ଆବଶ୍ୟକ ସବୁବେଳେ? ଗୋଟେ ଝିଅ କେବଳ ମେଣ୍ଟାଲି କିଛିଟା ଏକ ତ ସାର୍ପନେସ୍ ଦରକାର, ଆଲର୍ଟନେସ୍, କୌଣସି ସିଚୁଏସନକୁ ଆମେ ନ ଡରିକି ସାମ୍ନା କରିବାଟା ଏବଂ ସେଇ ସିଚୁଏସନରେ ଆମେ ନ ଘାବରେଇକି କେମିତି ଟିକେ ବ୍ରେନ୍ ୟୁଟିଲାଇଜ କରିକି କାମ କରିବାଟା, ଏଇଟା ବହୁତ କମ୍ ଲୋକ କରିପାରନ୍ତି, ପୁଅ ହେଉ କିମ୍ବା ଝିଅଟେ ହେଇଥାଉ। ତ ଏ ସମୟରେ ଯେଉଁ ଫିଜିକାଲ ଟ୍ରେନିଂ କଥା ଯଦି ବାଧ୍ୟତାମୂଳକ କରିଦିଆଯାଏ, ତାହେଲେ ଗୋଟେ ପଜିଟିଭନେସ୍ କ'ଣ ଅଧିକ ଆସିବ ନା, ଯଦି ଯେତେବେଳେ ମଲ୍ଟିପଲ୍ ପିପଲ୍ ମାନେ ସାମ୍ନାକୁ ଆମକୁ ଚ୍ୟାଲେଞ୍ଜ କରୁଛନ୍ତି ଚାରିଜଣ, ମୁଁ ଜଣେ କାଉଣ୍ଟର କରିବି, କେବଳ ବୁଦ୍ଧି ଆପ୍ଲାଏ କଲେ ହେବନି କି କେବଳ ଫିଜିକାଲ ପାୱାରଟା ଆପ୍ଲାଏ କଲେ ହେବନି, ତେଣୁ ବୋଥ୍ ଆର୍ ରିକ୍ୱାୟାର୍ଡ। ତେଣୁ ଏ ଯେଉଁ ପୋଲିସ ଟ୍ରେନିଂ ହବ, ତା ଦେହରେ ହୁଏତ ଆମକୁ ବ୍ରେନ୍ ସାର୍ପ କରାଦିଯିବ, କିଛି ଆଇଡିଆଜ ଦିଆଯିବ କୋଉ ଭଳିଆ କେମିତି ଆଲର୍ଟ ରହିବା କଥା। ଏବଂ ତା ସହିତ ଯଦି ଗୋଟେ ଏଇ ଯୋଉ ସ୍କୁଲରେ ଆମେ କହୁଥିଲେ ଯେମିତି ସବୁ ଜାଗାରେ ମ୍ୟାଣ୍ଡେଟରୀ ଧୀରେ ଧୀରେ ହବା ଆବଶ୍ୟକ, ତେଣୁ ଯଦି କ୍ରାଇଟେରିଆଟା ରହିବ ଯେ ଫିଜିକାଲ ଟ୍ରେନିଂ ନେଇଥିବେ, ମାର୍ଶାଲ ଆର୍ଟ କିମ୍ବା କିଛି ଗୋଟେ ଥିବ ଫିଜିକାଲ ଟ୍ରେନିଂ ତାଙ୍କର ଏକ୍ସଟ୍ରା, ତେଣୁ ସେଟା ବେଶୀ ଭଲ କାମ ଦବ। Because ସେମାନେ ଯେତେବେଳେ ସ୍ପେଶାଲ ସ୍କ୍ୱାଡରେ ରହିବେ, ଯେମିତି ଆମେ ପୋଲିସ ଫୋର୍ସରେ ବି ଗୋଟେ ଫିଜିକାଲ ଟ୍ରେନିଂର ଟାଇମିଂ ଥାଏ, ସେ ଟ୍ରେଣ୍ଡ ଥିଲେ ହିଁ କାହାକୁ ସାମ୍ନା କରିପାରିବ କିମ୍ବା ହେଲ୍ପ ଆଉଟ୍ କରିପାରିବ, ବୁଦ୍ଧି ଆପ୍ଲାଏ କରିପାରିବ police and medical everything coordinate କରିବା ପାଇଁ ଆଉ ଭିକ୍ଟିମକୁ କୋଅର୍ଡିନେଟ୍ କରିବା ପାଇଁ, ପ୍ଲସ୍ ଯେଉଁମାନେ ହମଲା କରୁଥିବେ ତାଙ୍କୁ ସାମ୍ନା କରିବା ପାଇଁ। ତେଣୁ ସେଇଭଳିଆ ଜିନିଷ ପାଇଁ ଆମକୁ ମାଇଣ୍ଡ ଆଲର୍ଟନେସ୍, ଫିଜିକାଲ ଟ୍ରେନିଂ ନିହାତି ଭାବରେ ଆବଶ୍ୟକ। ଏବଂ ଯୋଉଟା ଆପ୍ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ମୁଁ ଆପଣଙ୍କୁ ଏଇ କିଛି ସମୟ ଆଗରୁ ଯୋଉ ଦେଖାଉଥିଲି ଗୋଟେ SOS, ତା ଦେହରେ ଗୋଟେ ବଟନ ଥାଏ, ରେଡ୍ କରିକି ହାଇଲାଇଟ୍ ହେଇଥାଏ। SOS ଟା ଯେତେବେଳେ ଆପଣ ପ୍ରେସ୍ କରିବେ, ଏଠି ଆପଣ ଦେଖିପାରିବେ।
ଟିକେ ଆମ ମୋବାଇଲ ଆମ ଦର୍ଶକମାନଙ୍କୁ ମ୍ୟାଡାମ ଦେଖେଇବେ ଯୋଉ ଆପ୍ଟି ଆପଣଙ୍କ ପାଖରେ ଅଛି। ଦର୍ଶକମାନେ, ବିଶେଷ କରି ମହିଳାମାନେ କିଭଳି ସେ ଆପ୍ ମାଧ୍ୟମରେ ଜାଣିପାରିବେ ବିସ୍ତୃତ ଭାବରେ, ଯଦି ଯେତେବେଳେ ରାସ୍ତାରେ ଜଣେ ଯାଉଛି, ମହିଳାଟି ଅସଦାଚରଣ ଶିକାର ହେଉଛି, ଇମିଡିଏଟ୍ ସେ କିଭଳି କୋଉ ଆପ୍ର ବ୍ୟବହାର କରିପାରିବେ?
ଗୁଗଲ ଆପ୍ରେ ଏଇଭଳି ଗୋଟେ ସହାୟତା ଆପ୍ ଅଛି କମିଶନରେଟ୍ ପୋଲିସ ଲୋଗୋ ସହିତ। ତେଣୁ କମିଶନର ଏଇଟା ଯେତେବେଳେ ଆପଣଙ୍କର ଅନ୍ ହେଇଯିବ, ଲଗ୍ଇନ୍ ଆଇଡି ପାସୱାର୍ଡ ଦେବେ। ୟୁଜର ଆଇଡି ପାସୱାର୍ଡ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ ଏବଂ ରେଜିଷ୍ଟ୍ରେସନ କଲା ପରେ ଆପଣ ୟାକୁ ରେଗୁଲାର ବ୍ୟବହାର କରିପାରିବେ। ଆଉ ଯେବେ ବି ଆଉଟ୍ ଏକ୍ଜିଟ୍ କରୁଛନ୍ତି, ସେ ଲଗ୍ ଆଉଟ୍ ହେଇଯାଇଥାଏ। ତେଣୁ ଏଭ୍ରି ଟାଇମ୍ ଆପଣ ଇଏ କରିବେ, ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ଆପଣ ନିହାତି ଭାବରେ ତାର ପ୍ରତ୍ୟେକଟି ଜିନିଷ ଆମର ସାମ୍ନାରେ ହିଁ ଅଛି। ଯୋଉଟା କହିଲି ଯେ SOS service, SOSଟା ଆପଣ କଲା ମାନେ, SOSଟା ଆକ୍ଟିଭ କଲା ମାନେ ଆପଣ ଯୋଉ ଲୋକେସନରେ ଅଛନ୍ତି, ଲୋକେସନଟା ଆପଣଙ୍କୁ ଦେଖେଇଦେବ।
ଟିକେ ଆଉ ଥରେ ଦର୍ଶକମାନଙ୍କୁ ସେ ଆପ୍ଟା ମ୍ୟାଡାମ ଦେଖେଇବେ। ଆପଣଙ୍କ ଫୋନରେ ଯୋଉ ଆପ୍ଟି ଅଛି ମହିଳାଙ୍କ ସୁରକ୍ଷା ପାଇଁ କି ଇମିଡିଏଟ୍ ଶୀଘ୍ର ଜଣେ ମହିଳା କ'ଣ କରିବେ, ସେଇ ଆପ୍ଟି ଦର୍ଶକମାନେ ଦେଖନ୍ତୁ। ଯୋଉ ଲିଙ୍କନ ମ୍ୟାଡାମ ଯୋଉ ଆପ୍ଟି ଆପଣଙ୍କୁ ଦେଖାଉଛନ୍ତି ଏବଂ ଆପଣ ଯଥାଶୀଘ୍ର ଯଦି ଆପଣ ଅସଦାଚରଣ ଶିକାର ହେଉଛନ୍ତି, କିଭଳି ପୋଲିସ ସହିତ ଆପଣ କଣ୍ଟାକ୍ଟ କରିପାରିବେ ସେଇ ଆପ୍ ମ୍ୟାଡାମ ଆଉ ଥରେ ଟିକେ ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ।
ସହାୟତା ଆପ୍ ଗୁଗଲ ଆପ୍ସରେ ଅଛି, ତାକୁ ଆମେ ଇନଷ୍ଟଲ୍ କରିବା, ଫାର୍ଷ୍ଟ ଟାଇମ୍ ୟୁଜର ରେଜିଷ୍ଟ୍ରେସନ କରିବା ଏବଂ ରେଜିଷ୍ଟ୍ରେସନ କଲା ପରେ ଆମର ୟୁଜର ଆଇଡି, ନେମ୍, ଆମ ଆଡ୍ରେସ୍ କିଛି କିଛି ନେଉଛି ଏବଂ ସବୁ ରେଜିଷ୍ଟର ହେଇସାରିଲା ପରେ ଏଠି ବିଭିନ୍ନ ସର୍ଭିସେସ୍ ଅଛି ଆମର ଯେତେ ପ୍ରକାରର। ତ ଇମିଡ଼ିଏଟ୍ କମ୍ପ୍ଲେନ୍ ହେଇଥାଉ କି ଆମର ବିଭିନ୍ନ ପ୍ରକାରର ଆମର ସିନିୟର ସିଟିଜେନ୍ ପାଇଁ ଚୋରି ସବୁ ଅଲ୍ ସିଟିଜେନ୍ ପୋର୍ଟାଲର ଯାହା ଯାହା ଆମର ଲିଙ୍କ ସବୁ ଅଛି। ବଟ୍ ଆମେ ଯୋଉଟା ସ୍ପେଶାଲ କଥା ହଉଛେ, ସେ ସ୍ପେଶାଲ ପାଇଁ ଏଠି ଗୋଟେ SOS button ଅଛି, ଦେଖିବେ। SOS ବଟନକୁ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ଏଠି ଅଟୋମେଟିକାଲି କ'ଣ ହେଉଛି, ଆପଣଙ୍କର ଲଗ୍ଇନ୍ କଲା ବେଳେ ବି, ରେଜିଷ୍ଟର କଲା ବେଳେ ଆପଣଙ୍କର ଲୋକେସନ ନେଇଯିବ ସେ ସର୍ଭିସଟାକୁ। ଏବଂ ନେଲା ପରେ ବର୍ତ୍ତମାନ ମୁଁ ଯୋଉଠି ବସିଛି, ୟା ନିୟରେଷ୍ଟ ଯେକୌଣସି PS ଅଛି, ସେ PS ର ଅଫିସର ଇନଚାର୍ଜ ଦେଖନ୍ତୁ, ସେ ପୁରା GPS ଲୋକେସନଟା ଟ୍ରାକ୍ କରିଦେଉଛନ୍ତି ଏବଂ ତଳେ ପୁରା ହେଲ୍ପଲାଇନ୍ ନମ୍ବର ଆସିବ, immediate PS number, PS landline number ଏବଂ ଗୋଟେ ଆମର 100 PCR, nearest PCR ର 100 ନମ୍ବର ବି ଆସିଯିବ। ତ ଏଠି ଆପଣ ଫୋନ୍ ସହିତ ଡାଇରେକ୍ଟ ଯେତେବେଳେ କଲ୍ ଉପରେ ଆପଣ ପ୍ରେସ୍ କରିବେ, ଡାଇରେକ୍ଟ ଆମର କଲିଂକୁ ପଳେଇବ। ଆପଣ ଥରେ କଲ୍ ଲଗେଇ ଦେଲା ପରେ, ଫର୍ ଇନ୍ କେସ୍ ଆମେ ଗୋଟେ ଅସୁବିଧାରେ ଅଛେ ଅଲରେଡି,
ଲୋକେସନ ମଧ୍ୟ ତାକୁ
ଏଠି ଲୋକେସନ ସହିତ। ତେଣୁ ପୋଲିସ ପାଖରେ ଅଲରେଡି ଆମେ ଯେତେବେଳେ କଲ୍ କରୁଛେ, ସିଏ ଏଇ ଆପ୍କୁ ସେଠି ଯେତେବେଳେ IT team monitor କରୁଛନ୍ତି, ମନିଟର କଲା ବେଳେ ସେମାନେ ଦେଖିନେବେ ଯେ ଆମ ଲୋକେସନ କୋଉଠି, ଏକ୍ଜାକ୍ଟଲି ଆମେ କୋଉଠି ଅଛେ। ତେଣୁ ଆମ GPS track ହେଉଛି, ଆମ ଫୋନ୍ କଲ୍ ଦେଖିପାରୁଛନ୍ତି, ମୁଁ ଏକ୍ଜାକ୍ଟଲି ଭିକ୍ଟିମ୍ କୋଉଠି ଅଛି ତାକୁ ଭେରିଫାଇ କରିବେ।
ଓକେ, ପ୍ରତି ମହିଳା ଆପଣ ବଢିଆ ଦେଖିଲେ ଆପ୍। ନିଶ୍ଚିତ ଭାବରେ ମହିଳା ମାନେ ବିଶେଷ କରିକି ଏଇ ଆପ୍ ସମସ୍ତେ ଆଣ୍ଡ୍ରଏଡ ଫୋନ ବ୍ୟବହାର କରୁଛନ୍ତି, ଇନଷ୍ଟଲ କରିନିଅନ୍ତୁ SOS app ଏବଂ ପ୍ରତିଟି ମହିଳା ଆମର ସୁରକ୍ଷା ପାଇଁକି ବଢିଆ କଥା ଆପଣ ଦେଖାଇଲେ ସମସ୍ତଙ୍କ ଜାଣିବା ପାଇଁକି।
ଇନଷ୍ଟଲ କରିନିଅନ୍ତୁ।
ଶ୍ରୀଯୁକ୍ତ କର, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ଯୋଉ ପଦକ୍ଷେପଟି ନେଉଛନ୍ତି ଟ୍ୱିନ୍ ସିଟି ଯୋଉ ଲାଗୁ ହେବାକୁ ଯାଉଛି ଜାନୁଆରୀ 2ରୁ ଆପଣ ଦେଖିବେ କାର୍ଯ୍ୟକାରୀ କରାଯିବ, ତ ନିଶ୍ଚିତ ଭାବରେ ରୋଡ ରୋମିଓଙ୍କ ଯୋଉ ଉତ୍ପାତ ବଢି ଚାଲିଛି ତାପରେ ଗୋଟେ ରୋକ ଲାଗିପାରିବ କି? ଅପରାଧ ଯୋଉ ବଢୁଛି ତାପରେ ଗୋଟେ କମିପାରିବ କି ଅପରାଧ এই ପଦକ୍ଷେପ ଦ୍ୱାରା?
ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏଥିରେ ନିଶ୍ଚିତ ଭାବରେ ଇଫେକ୍ଟିଭନେସ୍ ଆସିବ, ଏଥିରେ ଭୁଲ ହେବାର ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଲିଙ୍କନ ମ୍ୟାଡ଼ାମ୍ ଯେଉଁ କହିଲେ ଆପଣଙ୍କୁ, ଏଠି ସେ ଏଇ ଯେଉଁ ସବୁ ଯେତିକି ଫଙ୍କସନାରିଜ୍ ଅଛି, ସେ ଗୋଟେ କାମ୍ ମାଇଣ୍ଡରେ କରିହେବ। କିନ୍ତୁ ଯେତେବେଳେ ଗୋଟେ ହେଷ୍ଟି ମାଇଣ୍ଡ ଥିବ, ଯେତେବେଳେ ସେ ଅସୁବିଧାରେ ପଡ଼ିଛି, ଯେତେବେଳେ ତାର ମାଇଣ୍ଡଟା ସେତେବେଳେ ଆଉ କନସେନ୍ଟ୍ରେଟେଡ଼ ହେଇକି ରହିପାରିବନି ସେଠି, ସେ ତାକୁ ଏଇସବୁ କାମ କରିବା ଆଉ ସେଠୁ ଆସିକି ଲୋକ ତାକୁ ଧରିବା, ଏଇଟା ନିଶ୍ଚିତ ଭାବରେ କଷ୍ଟସାଧ୍ୟ କାମ। ତେଣୁ ଯଦି ତାର ପ୍ରମ୍ପଟନେସ୍ଟା ଅତି ମାନେ ଏକଦମ ଏକ୍ସଟ୍ରିମଲି ପ୍ରମ୍ପଟନେସ୍ ଆସିବ, ଯେଉଁମାନେ ସବୁ ଆଜିକାଲି ପାଠ ପଢ଼ିଛନ୍ତି, ଯେଉଁମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ଏ ମୋବାଇଲକୁ, ସେମାନେ ଯଦିଓ ମାନେ ତାଙ୍କର କିଛି ଜାଣିଛନ୍ତି ସେସବୁ ବିଷୟରେ, କିନ୍ତୁ ସେତେବେଳେ ସମୟରେ ସେ ହଠାତ୍ କି ସେଇଟା କରାଇବା ଟିକେ କଷ୍ଟ ହେଉଛି ହେବ। ସେ ବି ଇଭିନ୍ ଆମମାନଙ୍କ ଲୋକ ଭଳିଆ ପାଖରେ ଆମେ ଯଦି ତାଙ୍କୁ ସେଇ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ସେ ଗୁଗୁଲକୁ ଯାଇ ଏ କାମ କଲାବେଳକୁ ଆକ୍ଚୁଆଲି ଆମ ହାତ ବି କାମ କରିବା କଷ୍ଟ ହେବ।
ନା ସାର୍, ଏଇଟା ୱାନ୍ ଟାଇମ୍ ଇନଷ୍ଟଲ୍ ହେଇଗଲା ପରେ ଫୋନରେ ରହିଲା। କେବଳ ସେଟା ଆପ୍ଟା ଅନ୍ କଲା ମାନେ SOS କୁ କ୍ଲିକ୍ କରିବା, ଦିଥର କ୍ଲିକ୍ କରିବା ଛଡ଼ା ଆଉ କିଛି କାମ ନାହିଁ, ଅଟୋମେଟିକାଲି କଲ୍ ପଳେଇବ।
ନାଇଁ, ସେଇଟା ଗୋଟେ ଅଭ୍ୟାସ ଦରକାର ସେଥିପାଇଁ ଟିକେ।
ଏକ୍ଜାକ୍ଟଲି।
ଅଭ୍ୟାସ ନହେଲା ପର୍ଯ୍ୟନ୍ତ ଲୋକ ହଠାତ୍ କି ସେଠିକି ଯାଇପାରିବନି, କାହିଁକିନା କ୍ଲମଜି ହେଇଯିବ ତା ମାଇଣ୍ଡଟା।
ସେ ଯାହା ବି ହଉ, ଗୋଟେ କଥା କହିବା, ଯୋଉ ପଦକ୍ଷେପଟି ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ଲାଗି ପୋଲିସ ନୂଆ ପଦକ୍ଷେପ ନେଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। ଏବଂ ଯେଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି, ରୋଡ ରୋମିଓଙ୍କ ଯୋଉ ତାଙ୍କର ଯୋଉ ଦେଖିବାକୁ ମିଳୁଛି, କଲେଜ ଏବଂ କର୍ମକ୍ଷେତ୍ର କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା ନେଇକି ମଧ୍ୟ ତମାମ ପ୍ରଶ୍ନ ଆସୁଛି। ନଜର ରଖି ବର୍ତ୍ତମାନ ସ୍ପେଶାଲ ପୋଲିସ ଅଧିକାରୀ ଏବଂ ରୋମିଓଙ୍କ ଯୋଉ ଉତ୍ପାତ, ତାପରେ କୋଉଠି ନା କୋଉଠି ଗୋଟେ ଲଗାମ ଲାଗିବ। ଏବଂ ଲିଙ୍କନ ମ୍ୟାଡାମ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯୋଉ ଆପ୍ କଥା, SOS app କଥା, ଆପଣ ସମସ୍ତେ ବିଶେଷ କରିକି ଆମେ ନ୍ୟୁଜ୍ 18 ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ କହୁଛୁ, ଝିଅମାନଙ୍କୁ କହୁଛୁ, ନିଶ୍ଚିତ ଭାବରେ ଆପଣ ଆକୁ ଆପଣ ମୋବାଇଲରେ ଇନଷ୍ଟଲ କରନ୍ତୁ ଏବଂ ନିଜର ସୁରକ୍ଷା ପାଇଁକି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଲିଙ୍କନ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମସ୍ତ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।